ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ମୁସଲିମ ପ୍ରତିନିଧି। ଭଦ୍ରକ, ବାଲେଶ୍ୱର, ଯାଜପୁରର ମୁସଲିମ ସମ୍ପ୍ରଦାୟର ପ୍ରତିନିଧି ଦଳ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ନାଗରିକତ୍ୱ ସଂଶୋଧନ ବିଲ୍ ଆଇନରେ ପରିଣତ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିଜର ଭୟ ଜଣାଇଥିଲେ। ତେବେ ରାଜ୍ୟରେ ଥିବା ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ଏନ୍ଆର୍ସି ଲାଗୁ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଭଦ୍ରକ 14 ମହଲା ମୁସଲିମ ଜମାତର ସଭାପତି।
ଯେଉଁ ବର୍ତ୍ତମାନ ଯେଉଁ ଇଏ ଚାଲିଛି CAB, ସେ ବିଷୟରେ ଆଲୋଚନା ହେଲୁ। ସେ କହିଲେ ଯେ ଆପଣମାନଙ୍କୁ ବ୍ୟସ୍ତ ହେବାର କିଛି କଥା ନୁହେଁ, ଆମେ ଏନ୍ଆର୍ସିଟାକୁ ହେବା ପାଇଁ କେବେ ବି ଦେବୁନି କି ଆପଣମାନଙ୍କୁ କୌଣସି ଅସୁବିଧା ହେବନି, ଆପଣ ନିଶ୍ଚିତ ରୁହନ୍ତୁ, ଯାଆନ୍ତୁ। କ'ଣ ହେବ ଆଜିଠୁ ଆମେ ଜାଣିନୁ, କିନ୍ତୁ ଆଶଙ୍କା କରୁଛୁ ଯେ କାଲିକି ଆମକୁ କାହାକୁ ବି କହିପାରନ୍ତି ଯେ ତୁମର କେତେ ବର୍ଷର ପ୍ରୁଫ୍ ଆଣିକି ଦିଅ, ନହେଲେ ତାଙ୍କୁ ବାହାର କରିବୁ। ମୋ କଥା ଆମେ ଯେ ବଂଶାନୁକ୍ରମେ ଏଠି ରହି ଆସିଛୁ, ଆମକୁ ଯଦି କାଲି ଫିଜି ଷ୍ଟାମ୍ପ ଲଗେଇକି ବିଦା କରିଦେଇପାରନ୍ତି। ତେଣୁକରି ସେଇଟା ଯେ ଥିଲା, ସେଇ ଆଶଙ୍କାଟାକୁ ଦୂର କରିବା ପାଇଁ ସବୁଠି।
ଆମର CAB bill pass ହେଲା ଦୁଇ ଗୃହରେ। ତାପରେ ରିଗାର୍ଡ଼ିଂ NRC ଯାହା ଚର୍ଚ୍ଚା ଚାଲିଛି କି after CAB NRC will again come, and there is a fear psycho specially in Muslim community all over India. ତ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ଅଛି। जो those who can't prove, ତାଙ୍କୁ ଡିଟେନସନ୍ ସେଣ୍ଟର ବନା ହେବ, ସେଠି ରଖାଯିବ। ତ ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ଫ୍ୟୁଚର୍ ଅଛି। ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଏସିଓର କଲେ କି ଦେଖନ୍ତୁ, ଯେମିତି ଯୁଗେ ଯୁଗେ ଆମେ ରହିଛୁ, ଆମର ପରମ୍ପରା ରହିଛି, ସେ ବଜାୟ ରହିବ। କୌଣସି ଜିନିଷ, nothing is to be worried about.
NRC ଲାଗୁ ହେବନି?
NRC କେବେ କେବେ NRC ଲାଗିବ ନାହିଁ। NRC ଆମେ ଘୋର ବିରୋଧ କରୁଛୁ।